ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ 6 ଦଫା ଦାବି ପୂରଣ ପାଇଁ କଣ୍ଟାପଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ଗ୍ରାମାଞ୍ଚଳ ବିକାଶ ପରିଷଦ, ମାତୃଭୂମି ସୁରକ୍ଷା ସଂଗ୍ରାମ ସମିତି ଓ ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତା ସାମିଲ ଥିଲେ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଉଚ୍ଛେଦ ନ କରିବା, ତହସିଲଦାରଙ୍କୁ ବଦଳି, ଫନି ବାତ୍ୟା ଅବଶିଷ୍ଟ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ, କଣ୍ଟାପଡା ତହସିଲ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ବନ୍ଦ, ଲଘୁ ଖଣିଜ ପରିବହନ କରୁଥିବା ଯାନ ଉପରେ ଜୁଲମ ନ କରିବା, ଜାତି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମି ଦାଖଲ ଖାରଜ ଇତ୍ୟାଦି କାର୍ଯ୍ୟରେ ଲାଞ୍ଚ କାରବାର ବନ୍ଦ, ଯଥା ସମୟରେ ପ୍ରଜାଙ୍କୁ ସେବା ଯୋଗାଇ ଦେବା ଏବଂ ଯେଉଁ ବୃହତ ଜଳାଶୟ ବା ପୋଖରୀକୁ ସରକାରୀ ଅନୁଦାନ ମିଳିଛି ସେଗୁଡ଼ିକରେ ଅଯଥାରେ ନ ପୋତିବା ଆଦି ଦାବି ଅନ୍ତର୍ଭୁକ୍ତ ରହିଛି। ବିପିନ ବେହେରା, ତୃପ୍ତିରଞ୍ଜନ ବେହେରା, ଅଶ୍ୱିନୀ ମହାନ୍ତି, ତପନ ଦାସ, ନାରାୟଣ ଡାଳୁଆ, ସନାତନ ବେହେରା, ବେଣୁଧର ସ୍ୱାଇଁ ଓ ଶାନ୍ତନୁ ମିଶ୍ରଙ୍କ ସମେତ ଶତାଧିକ କର୍ମୀ ଧାରଣାରେ ସାମିଲ ହୋଇଥିଲେ। ଅପରାହ୍ନରେ ନିଆଳି ନଖରା ମୁଖ୍ୟ ରାସ୍ତାକୁ କଣ୍ଟାପଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଓ କଣ୍ଟାପଡା ବିଡିଓ ସନ୍ତୋଷ କୁମାର ପତି ଦାବିପତ୍ର ଗ୍ରହଣ କରିଥିଲେ। ଏହାପରେ ଧାରଣା ପ୍ରତିହତ ହୋଇଥିଲା। ଏକ ପ୍ଲାଟୁନ୍ ଫୋର୍ସ ସହ ଓଲଟପୁର ଥାନା ଆଇଆଇସି ବିଜୟ ସାହୁ ଉପସ୍ଥିତ ଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସାମାଜିକ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ମୋର ତୃପ୍ତିରଞ୍ଜନ ବେହେରା, ମୁଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି।
କ'ଣ ସମସ୍ୟା ରହିଛି?
ଆଜି ସମସ୍ୟା ହେଉଛି, ମାନ୍ୟବର ହାଇକୋର୍ଟର ତାଙ୍କ ରାୟକୁ ଇଏ ତହସିଲଦାର ଫୁ କରିଛନ୍ତି। କୋର୍ଟକୁ ଅବମାନନା କରିକି ସେ ଯେଉଁଭଳି ଆଇନ ହାତକୁ ନେଇଛନ୍ତି, ଆମେ ସେଥିପାଇଁ ଏଗୁଡ଼ା ଧାରଣା ଚାଲିଛି। ଆମ କଣ୍ଟାପଡ଼ା ଅଞ୍ଚଳର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁକରି ଆମ କଣ୍ଟାପଡ଼ା ଅଞ୍ଚଳବାସୀ ସମସ୍ତେ ଏକ ହେଇଛନ୍ତି। ଇଏ ଦୁର୍ନୀତିଖୋର ତହସିଲଦାରଙ୍କୁ ଏଠୁ ବିଦାୟ ଦେବୁ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିବ। ଆମ ସବ୍ କଲେକ୍ଟର ଆସିବା ଯାଏଁ ଆମେ ଏଠି ଧାରଣାରେ ବସିଥିବୁ।
କାହିଁକି? ସରକାରୀ ଜାଗାରେ ଘର ହେଇଥିଲା, ସରକାର ଉଚ୍ଛେଦ କଲେ, ତମର ଅସୁବିଧା କ'ଣ ହେଉଛି?
ଯଦି ସରକାରୀ ଜାଗାରେ ଉଚ୍ଛେଦ ହେଇଛି, ତାହେଲେ ସମସ୍ତଙ୍କର ବି ଏମିତି ସରକାରୀ ଜାଗାରେ ହେଇଛି। ଆମ କଥା ତାହେଲେ ସମସ୍ତଙ୍କର ଉଠେଇଥାନ୍ତେ। ତାହେଲେ ଆମର କାହିଁକି ଏକମାତ୍ର ଆକ୍ରୋଶମୂଳକ ରାଗ ରଖି କାହିଁକି ଉଠେଇଲେ? ସେ ଗୋଟେ ସାମାଜିକ ସଂଗଠନଟା ସେଠି ଗୋଟେ ଘର କରିଥିଲେ, ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଠି କାମରେ ଲାଗିଥାନ୍ତା। ସେ କାହିଁକି ଆକ୍ରୋଶମୂଳକ ରାଗ ରଖି ଭାଙ୍ଗିଲେ? ବିଧାୟକ କହିଲେ ନା ସେ କାହା ବଳରେ ଭାଙ୍ଗିଲେ? ସେ ଯେଉଁ ବାହୁବଳୀ ତହସିଲଦାର ଏଠି ଦେଖାଉଛନ୍ତି, ଏଠି ଚଳିବ ନାହିଁ। ଏଇଟା ଗୋଟେ ମାଟି, ଏଇଟା ପ୍ରଥମେ ମାଟି, ପଛରେ ପାର୍ଟି। ସିଏ କେଉଁ ପାର୍ଟି ହଉ, ଆମେ ଏଠି କାହାକୁ ଖାତିର କରିବାର ନାହିଁ। ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଥିରେ ରହିବୁ। ଇଏ ହେଉଛି ଆମର ଦାବି।
ଅଞ୍ଚଳରେ କେତେ ଜବରଦଖଲ ରହିଛି?
ଅଞ୍ଚଳରେ ସେମାନେ ଜାଣିଥିବେ, ସିଏ ଜାଣିଥିବେ, ତହସିଲଦାର ହିସାବରେ ସିଏ ଜାଣିଥିବେ, ସେ ମାଜିଷ୍ଟ୍ରେଟ୍ ସିଏ ଜାଣିଥିବେ କେତେ ରହିଛି, କ'ଣ ରହିଛି। ଯଦିଓ ଭାଙ୍ଗିଲେ, ନୋଟିସ୍ ବି କଲେ ନାହିଁ। ଯେଉଁ ଆଇନଜୀବୀକି ଦୁର୍ବ୍ୟବହାର କରିଛନ୍ତି, ଇଏ ଆମ ଅଞ୍ଚଳ ପାଇଁ ନିନ୍ଦା। ଗୋଟେ ଆଇନଜୀବୀକି ଦୁର୍ବ୍ୟବହାର କରିବା କ'ଣ ଠିକ୍ କି? ସେ କ'ଣ ପାଠ ପଢ଼ିକି ଆଇଛନ୍ତି? ସେ ଜଣେ ବିଡ଼ିଓ ଥିଲେ। ତାଙ୍କର ଯଦି ହିଷ୍ଟ୍ରି ଖୋଲିବା, ବାଲିପାଟଣାରେ ସେ ଯେଉଁ ବିଡ଼ିଓ ଥିଲେ, ଯେଉଁଭଳିଆ ଦୁର୍ନୀତିଗ୍ରସ୍ତରେ ସେ ବୁଡ଼ିକି ଅଛନ୍ତି, ସେ ଏଠିକି ଆଇଛନ୍ତି। ସିଏ ବିଡ଼ିଓ ହେଇକି ତହସିଲଦାର, ତାଙ୍କୁ ଯେଉଁ ଆଇନରେ ଜଣାଥିବ, ଆପଣମାନଙ୍କୁ ଜଣାଥିବ ସମସ୍ତେ। ଏଠି ଯେଉଁ ଭଳିଆ ଘରେ ପଶୁ ପଶୁ ମୁଣ୍ଡ ବାଜିଲାଣି, ଆଉ ସେ ଯେତିକି ଦିନ ରହିବେ କ'ଣ ହେବ ଏଠି ତା ଠିକ୍ ନାହିଁ। ଆଇନ ବୋଧେ ଏଠି କ'ଣ ହେଇଯିବ, ପୋଡ଼ା ଜଳା ହେଇଯିବ। ବେଳ ପାଇଲେ ଆଗାମୀ ଦିନରେ ଯଦି ଆମ ଇଏ କଥାକୁ ନ ମାନନ୍ତି, ଆମେ ରାସ୍ତାରୋକ କରିବୁ। ଆପଣ ଗଣମାଧ୍ୟମରେ କହୁଛୁ, କିନ୍ତୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏ ବିଷୟରେ ଜାଣିବେ, ଇଏ ତହସିଲଦାରଙ୍କୁ ଏଠୁ ବରଦାସ୍ତ କରିଦେବେ ସାଙ୍ଗେ ସାଙ୍ଗେ ସେ।
ବିପିନ ବେହେରା, ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି।
ଆଜିର ଏଇ ଜନ ଆନ୍ଦୋଳନ କ'ଣ ପାଇଁ, ଆର ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାଧାରଣ ଜନତା ନିଜର ଜୀବନ ଜୀବିକାକୁ ନେଇ ଯେଉଁ ରାସ୍ତା କଡ଼ଠାରୁ ରାସ୍ତାକୁ ଅବରୋଧ ନକରି ନିଜର ବ୍ୟବସାୟ କରି ପରିବାର ପରିପୋଷଣ କରିବା ପାଇଁ ଯେଉଁ ଛୋଟମୋଟ ଦୋକାନ କରି ଚଳୁଛନ୍ତି, ସେସବୁ ନୀତିକୁ ଫୁ କରିଦେଇ ତହସିଲଦାର ଉଚ୍ଚତମ ନ୍ୟାୟାଳୟର ଆଇନକୁ ଉଲ୍ଲଂଘନ କରି ସାଧାରଣ ଜନତାଙ୍କ ପେଟରେ ନାତ ମାରିବା ଭଳି ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାହା ଏକ ନିନ୍ଦନୀୟ ସ୍ୱରୂପ। ସେଥିପାଇଁକି ଆମେ ସାମାଜିକ ଅନୁଷ୍ଠାନ ତରଫରୁ ଆଜିର ଏ ଜନ ଆନ୍ଦୋଳନ ଜାଗ୍ରତ ହୋଇଛି।
ଆଗକୁ ଇଏ କୋଉ ପର୍ଯ୍ୟନ୍ତ ଯିବ?
ଯେ ପର୍ଯ୍ୟନ୍ତ ଆମେ ସବ୍ କଲେକ୍ଟରଙ୍କୁ ଅପେକ୍ଷାରତ ରହିଛୁ, ମାନ୍ୟବର ଉପଜିଲ୍ଲାପାଳ ଯେ ପର୍ଯ୍ୟନ୍ତ ଆମ ଦାବି ସ୍ଥଳରେ ନ ପହଞ୍ଚିଛନ୍ତି ଏବଂ ଆମ ଦାବିପତ୍ର ଗ୍ରହଣ ନ କରିଛନ୍ତି ଏବଂ ତହସିଲଦାରଙ୍କର ନିଲମ୍ବନ ଏବଂ ତାଙ୍କର ଟ୍ରାନ୍ସଫର ଅନ୍ୟତ୍ର ଟ୍ରାନ୍ସଫର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ। ତିନି ଗୋଟି ଅନୁଷ୍ଠାନକୁ ନେଇ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶନାମା ଆମେ ଦେଖାଉଛୁ ଆପଣଙ୍କୁ, ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି, 6 ସପ୍ତାହ ଅଦ୍ୟାବଧି ଥିବା ସ୍ଥଳେ 2 ଦିନ ପୂର୍ବରୁ ମାନ୍ୟବର ତହସିଲଦାର କାହା କଥାରେ କେଉଁ ରାଜନେତା କଥାରେ ପ୍ରବଞ୍ଚିତ ହୋଇ ବ୍ୟକ୍ତିଗତ ଆକ୍ରୋଶମୂଳକ ଗୋଟେ ବ୍ୟବସାୟୀ ଗୋଟେ ସାମାଜିକ ଅନୁଷ୍ଠାନର କାର୍ଯ୍ୟାଳୟକୁ ବେଆଇନ ଭାବରେ ଭାଙ୍ଗି ଦିଆଗଲା ଏବଂ ଧୂଳିସାତ କରି ଦିଆଗଲା, ଯାହାର କୈଫତ ଆଜି ଏ ସାମାଜିକ ଅନୁଷ୍ଠାନ ଆପଣମାନଙ୍କ ଜରିଆରେ ମାଗୁଛି। ମାନ୍ୟବର ଉପଜିଲ୍ଲାପାଳ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଏ ବ୍ୟଭିଚାରିଣୀ ତହସିଲଦାର, ଏ ଆଇନକୁ ମାନୁନଥିବା ତହସିଲଦାରକୁ ଏମର୍ଜେନ୍ସି ଟ୍ରାନ୍ସଫର କରାଯାଉ ଏବଂ ନିଲମ୍ବିତ କରାଯାଉ, ଏ ଆମର ଦାବି ରହିବ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାଧ୍ୟମରେ।
ଧାରଣା ଦେଇଛୁ ଏଇଥିପାଇଁ ଯେ ଏ ଅଞ୍ଚଳରେ ଗୋଟେ ତାଲିବାନ ଶାସନ ଏବଂ ଗୋଟେ ତହସିଲଦାରର ଦବଙ୍ଗଗିରି ବିରୁଦ୍ଧରେ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି ଏଇଆ, ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଆଦେଶନାମା ଥାଇ ଯେ ସେ ଜାଗାକୁ କୌଣସି ପ୍ରକାର ଇଏ ନିଆଯିବ ନାହିଁ, କ'ଣ ଉଚ୍ଛେଦ କରାଯାଇପାରିବ ନାହିଁ, ସେ ଅର୍ଡ଼ର ଥାଇ ଏ ଯେଉଁ ତହସିଲଦାର ସେ ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଯାଇ ସେ ଯେଉଁ ସାମାଜିକ ଅନୁଷ୍ଠାନ ଗୃହଟିକୁ ଭାଙ୍ଗିଛନ୍ତି।
ଉଚ୍ଛେଦ କରାଯିବନି,
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ଯେଉଁ ଆଇନକୁ ଉଲ୍ଲଂଘନ କରିଛନ୍ତି, ଆଇନକୁ ଫୁ କରିଛନ୍ତି, ଆଇନ
କିଏ ଉଲ୍ଲଂଘନ କରୁଛନ୍ତି? କୋଉ ତହସିଲଦାର?
ଏଇ ଯେଉଁ ବର୍ତ୍ତମାନର ଯେଉଁ ତହସିଲଦାର ଯେ ବାଲିପାଟଣା ବ୍ଲକରେ ଥାଇ ବିଭିନ୍ନ ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଥିବା ତହସିଲ ଯେଉଁ ବିଡ଼ିଓ ଥିଲେ, ସେ ଏଠିକି ଏଇ ନିକଟରେ ମାସେ ହେବ ହେଇନାହିଁ କଣ୍ଟାପଡ଼ା ତହସିଲ ଆସିଛନ୍ତି।
କୋଉଠିକି ଆସିଛନ୍ତି?
ଆଚ୍ଛା, ଏଠୁ ଘରେ ନ ପଶୁଣୁ ତାଙ୍କର ମୁଣ୍ଡରେ ଚାଳ ବାଜିଲାଣି। ଏ ସ୍ଥାନୀୟ ଅଞ୍ଚଳର ଯେଉଁ ବିଧାୟକ ଅଛନ୍ତି ତାଙ୍କ ପ୍ରରୋଚନାରେ ଜୋର ଜବରଦସ୍ତ ଯାଇ ଉଚ୍ଚ ନ୍ୟାୟାଳୟର ଆଇନକୁ ଅବମାନନା କରି ସେ ଗୃହକୁ ଭାଙ୍ଗିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କର ବହିଷ୍କାର ଏବଂ ଆଇନକୁ ଯେଉଁ ଉଲ୍ଲଂଘନ କରିଛନ୍ତି ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଏବଂ ସେ ଘରର କ୍ଷତିପୂରଣ।
ଆପଣଙ୍କ ପରିଚୟ?
ମୁଁ ହେଲି ଅଶ୍ୱିନୀ ମହାନ୍ତି, ଆଇନଜୀବୀ ଓ ମାନବିକ ଅଧିକାର କର୍ମୀ ଅଞ୍ଚଳର।
ଆଜିର ଏଇ ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ଆଞ୍ଚଳିକ ବିକାଶ ପରିଷଦ, ଗ୍ରାମାଞ୍ଚଳ ବିକାଶ ପରିଷଦ ଓ ମାତୃଭୂମି ସୁରକ୍ଷା ସଂଗ୍ରାମ ସମିତି ତରଫରୁ, କଣ୍ଟାପଡ଼ା ତରଫରୁ ଯେଉଁ ଆନ୍ଦୋଳନ ଦିଆଯାଇଛି ତା'ର ଯଥାର୍ଥ ଅଛି। ତହସିଲଦାର, କଣ୍ଟାପଡ଼ା ତହସିଲଦାର ଯେଉଁ କାର୍ଯ୍ୟରେ ଆସି ଯୋଗ ଦେଲା ପରେ ଯେଉଁ ସବୁ ଅନ୍ୟାୟ ଅନୀତିମୂଳକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଆଇନ ତାଙ୍କ ଆଗରେ ଫୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମଧ୍ୟ ଫୁ। ଯେଉଁଭଳି ଅଞ୍ଚଳର ମୁଖ୍ୟଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ ନାଗରିକ ଆଉ ସାଧାରଣ ଜନତା ଅସନ୍ତୋଷ ହୋଇ ଆଜି ସାମାଜିକ ସଂଗଠନ ଜରିଆରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ବହୁତ ବହୁତ ଅନେକ ଧନ୍ୟବାଦ, କାରଣ ଆପଣମାନେ ହେଉଛନ୍ତି ସଂଗ୍ରାମୀ। ନିଜ ଅଞ୍ଚଳ ପାଇଁ, ନିଜ ମାଟି ପାଇଁ, ନିଜ ସ୍ୱାଭିମାନ ପାଇଁ ଯଦି କେହି ଲଢ଼େଇ କରୁଥାନ୍ତି, ସେ ହେଉଛନ୍ତି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମ ପ୍ରଶାନ୍ତ ବାବୁ କୁହନ୍ତୁ, ବିପିନ ବାବୁ କୁହନ୍ତୁ, ତୃପ୍ତି ବାବୁ କୁହନ୍ତୁ, ଅଶ୍ୱିନୀ ବାବୁ କୁହନ୍ତୁ ବା ଡାଳୁଆ ବାବୁ କୁହନ୍ତୁ ଆଉ ଅନ୍ୟାନ୍ୟ ଯେଉଁମାନେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ମୋତେ ଆଜି ଗୋଟେ ନୂଆ କିଛି ଲୋକଙ୍କ ସହିତ ମିଶିବା ପାଇଁ ମଧ୍ୟ ସୁଯୋଗ ମିଳିଥିବାରୁ ମୁଁ ମଧ୍ୟ ବହୁତ ଖୁସି ଏବଂ ବହୁତ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ପ୍ରଥମରୁ କହି ରଖିବା ପାଇଁ ଚାହେଁ, ଯେକୌଣସି ଜାଗାରେ ବି ଆମେ ଯୋଉ ଟଙ୍କା ଖର୍ଚ୍ଚ କରୁଛେ, ଆମେ ଯୋଉ ଟ୍ୟାକ୍ସ ଦଉଛେ, ଆମ ଟ୍ୟାକ୍ସ ପଇସାରେ ଏ ସମାଜ ବା ଏ ଦେଶ ଚାଲିଛି। ଆମରି ଟ୍ୟାକ୍ସ ପଇସାରେ, ଆମରି ପଇସାରେ ଦେଶ ଚାଲିଛି। ଯେକୌଣସି ଜାଗାରେ ବି କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହଉ ବା ଆମରି ପଇସାକୁ କିଏ ହରିଲୁଟ କରିବା ପାଇଁ ଚାହୁଁଛି ବା ସମଗ୍ର ବିକାଶ କ୍ଷେତ୍ରକୁ ଯଦି କିଏ ବାଧା ସୃଷ୍ଟି କରୁଛି, ସେଇଭଳି ବ୍ୟକ୍ତିତ୍ୱକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବାର ଆବଶ୍ୟକତା ରହିଛି। ଆମେ କେତେବେଳେ ହିଁ ନିଜକୁ ଛୋଟ ମନେ କରିବା ନାହିଁ କି ଆମେ କିଛି ଅଳ୍ପ ସଂଖ୍ୟକ ବ୍ୟକ୍ତି ଏଥିରେ ଉପସ୍ଥିତ ଅଛି ବୋଲି ଭାବିବା ନାହିଁ, କାରଣ ନମ୍ବର is not matter. ଜଣିଏ ଲୋକ ହେଲେ ବି ଯଦି ସତ୍ୟରେ ଅଛି, ନିଶ୍ଚିତ ଭାବରେ ସଫଳ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଜଡ଼ିତ ହୋଇ ରହିଛନ୍ତି, ତାଙ୍କ କଥାରେ ପ୍ରରୋଚିତ ହେଉଛନ୍ତି। ମୁଁ ଆଜି ତହସିଲଦାର ମହୋଦୟଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଆପଣ ଜଣେ ଶିକ୍ଷିତ, ପାଠ ପଢିକି ଚାକିରି କରିଛନ୍ତି, ଓଏସ୍ ଅଫିସର ହେଇଛନ୍ତି, ବିଧାୟକଙ୍କ କଥାରେ ପରିଚାଳିତ ହେବାର ଆବଶ୍ୟକତା ନାହିଁ। ବିଧାୟକ ଜଣେ ଜନପ୍ରତିନିଧି। ପାଞ୍ଚ ଲୋକଙ୍କର କଥାକୁ ଆମେ ସମ୍ମାନ ଦେବା ଏବଂ ପାଞ୍ଚ ଲୋକଙ୍କର ଯୋଉ କଥା ଅଛି, ଆପଣ ଅଫିସର ହିସାବରେ, ପ୍ରଶାସନିକ ଅଧିକାରୀ ହିସାବରେ ଯୋଉ ଜଣ ଚାହୁଁଛନ୍ତି ଉଚିତ କଥା, ତାକୁ ଆପଣ କରନ୍ତୁ। କଣ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର କଥାରେ ପ୍ରରୋଚିତ ହୋଇ ଏଇଭଳି କାମ କରୁଛନ୍ତି? ତେଣୁ ଆକୁ ମୁଁ ଦୃଢ଼ ନିନ୍ଦା କରିବା ପାଇଁ ଆପଣମାନଙ୍କ ଜରିଆରେ ବାଧ୍ୟ ହେବା ପାଇଁ ମଧ୍ୟ ଚାହୁଁଛି।
ସମସ୍ତେ ଆପଣମାନେ ଜାଣିଛନ୍ତି, ବିଶେଷ କିଛି କହିବାର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ବାବଦରେ ଆମେ ବସିଛେ। ଏ ଦେଶ ହେଉଛି ସତ୍ୟର ଅହିଂସାର ଦେଶ, ଏ ରାଜ୍ୟ ମଧ୍ୟ ହେଉଛି ସତ୍ୟର ଅହିଂସାର ରାଜ୍ୟ। ଏଣୁ ଆମେ ସମସ୍ତେ ଅହିଂସା ପଥରେ ଯିବା, ସତ୍ୟରେ ରହିବା, କାରଣ ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ନିଶ୍ଚିତ ଆମ ସମସ୍ତଙ୍କର। କିନ୍ତୁ ଏଇ କିଛି କମ୍ ଯେତିକି ଦିନ ବଞ୍ଚିବା, ଏଇ ବଞ୍ଚିବା ଭିତରେ କିଛି ନା କିଛି ଭଲ କାମ କରିଯିବା, ଯାହାଫଳରେ ଆମକୁ ସମସ୍ତେ ମନେ ରଖିବେ ଏବଂ କହିବେ ଯାହା ଆମର ନ୍ୟାଯ୍ୟ ଦାବି ପାଇଁ ଏଇ ଯୁବ ସମାଜ ବା ଏଇ ଲୋକମାନେ ଆମମାନଙ୍କ ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି ବା ଆମ ପାଇଁ ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ଜାଗାରେ ବି ଅସୁବିଧା ହେଉଛି, ମୋ ବ୍ୟକ୍ତିଗତ ସ୍ତରରେ 24x7 ଏ ଯୁବ ସମାଜ ମାନଙ୍କ ସହିତ ରହିବି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଅନ୍ୟାୟ, ଅନୀତି, ଦୁର୍ନୀତି ହବ, ଆମେ ଲଢ଼େଇ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, କାରଣ ତଦନ୍ତ କଲେ ହିଁ ସତ୍ୟଟା ପଦାକୁ ଆସିବ। ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମଧ୍ୟ ସବ୍ କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତେ ଚେଷ୍ଟା କରନ୍ତୁ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ଏବଂ ଆମେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୋଧରେ କହିବା ନାହିଁ, କିନ୍ତୁ ଯେକୌଣସି ଲୋକ ଯଦି ରାଜନୀତି ଆସୁଛି ଏବଂ କୌଣସି ପଦ ପଦବୀରେ ରହୁଛି, ଏ ଲୋକମାନଙ୍କର କାମ କରିବା ପାଇଁ ଆମେ ସେ ରାଜନୈତିକ ବ୍ୟକ୍ତିଙ୍କୁ ଅନୁରୋଧ କରିବା ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବା, ଯୋଉଟା ମୌଳିକ ଅଧିକାର ଅଛି ଆମର, ସେ ମୌଳିକ ଅଧିକାରକୁ ବଞ୍ଚେଇକି ରଖିବାକୁ ଦିଅନ୍ତୁ, ଆମମାନଙ୍କୁ ବଞ୍ଚିବା ପାଇଁ ଦିଅନ୍ତୁ। କାରଣ ଗୋଟେ ଚାହା ଦୋକାନୀ, ଗୋଟେ ଡାଲି ଚାଉଳ ଦୋକାନୀ କି ପରିବା ଦୋକାନୀ କି ଯଦି ବଞ୍ଚିବା ପାଇଁ ସୁଯୋଗ ନ ଦିଆଯିବ, ସେଟା ଗୋଟେ ପରିବାର ମଧ୍ୟ ଦୁଃଖରେ ରହିବ, ପରିବାର ନିଶ୍ଚିତ ଭାବରେ ତାର ଜୀବିକା ଜୀବନ।
ସାର୍, ଆପଣଙ୍କ ପରିଚୟଟା, ଆଜି ଯେଉଁ ଧାରଣା ଦିଆହେଉଛି ଇଏ ତହସିଲ ସାମ୍ନାରେ, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଶୁଭ୍ରାଂଶୁ ସାହୁ, ଆଡ଼ିସନାଲ୍ ତହସିଲଦାର, କଣ୍ଟାପଡ଼ା। ଏ ଯେଉଁ ଧାରଣା ଦିଆହେଉଛି, ତା ଉପରେ ଆମକୁ ଆଗରୁ କିଛି ନୋଟିସ୍ ଦିଆହେଇନଥିଲା, କିଛି ଆମକୁ ଇନଫର୍ମ କରାହେଇନାହିଁ। ତ ଏଇଟା ମାନେ ନିୟମର ଉଲ୍ଲଙ୍ଘନ ଏଇଟା, କାରଣ ଏମିତି ଧାରଣା ପାଇଁ ଆମକୁ ନୋଟିସ୍ ଦେବା ଦରକାର ପଡ଼ିଥାଏ। କିନ୍ତୁ
ତାଙ୍କର ଦାବି ରହୁଛି ଯେ କି ବେଆଇନ ଭାବରେ ଯେ କି ଆମର କୋର୍ଟର ଇଏକୁ ଅବମାନନା କରିକି ବର୍ତ୍ତମାନ ଘର ଭଙ୍ଗାଯାଇଛି।
ନା, ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଦେଇଥିଲେ। ସେ ଆଦେଶ ଅନୁସାରେ 4 ସପ୍ତାହ ଯାଏଁ ତାଙ୍କୁ ଯିଏ ଉଚ୍ଛେଦ କରିବା ଯାହାଠୁ କରାହେଲା, ତାଙ୍କୁ 4 ସପ୍ତାହ ଟାଇମ୍ ଦିଆହେଇଥିଲା କି ସେ ଅପିଲ୍ କରିପାରିବେ ଅଣ୍ଡର OPL act. OPL ହେଉଛି Odisha Prevention of Land Encroachment Act. ସେ OPL act ଅନୁସାରେ ତାଙ୍କୁ 4 ମାସ 4 ସପ୍ତାହ ଭିତରେ ଅପିଲ୍ କରିବା ପାଇଁ ଟାଇମ୍ ଦିଆହେଇଥିଲା, କିନ୍ତୁ ସେ ଅପିଲ୍ କରିନାହାନ୍ତି। ଆଉ ତା ସହିତ 6 ସପ୍ତାହ ପର୍ଯ୍ୟନ୍ତ ଆମକୁ ଯେଉଁ ଉଚ୍ଛେଦ ନୋଟିସ୍ ଆମେ ଦେଇଥିଲୁ, ଏନକ୍ରୋଚମେଣ୍ଟ ନୋଟିସ୍, ତାକୁ କାର୍ଯ୍ୟକାରୀ ନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତ 6 ସପ୍ତାହ ଟାଇମ୍ ବି ପଳେଇଛି, କାରଣ 23/9/2021ରେ ହାଇକୋର୍ଟ ତାଙ୍କ ଆଦେଶ ଦେଇଥିଲେ। ଯେହେତୁ 6 ସପ୍ତାହ ପାର ହେଇଗଲା ପରେ ଆମେ ଉଚ୍ଛେଦ କାର୍ଯ୍ୟକୁ ଆଗକୁ ନେଲୁ ଏବଂ ସେ ସରକାରୀ ଜାଗାକୁ ତା'ର ପୂର୍ବ ଅବସ୍ଥାକୁ ଫେରାଇ ଆଣିଲୁ। କାରଣ ଏଥିରେ କୋଠା ଘର ନିର୍ମାଣ ହେଇଥିଲା ଏବଂ ଆମେ ବାରମ୍ବାର ନୋଟିସ୍ କରିକି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲୁ କି ତୁମେ ନିର୍ମାଣ କାର୍ଯ୍ୟ ବନ୍ଦ କର, ଏ ସରକାରୀ ଜାଗା, ଏଠି ଏମିତି କାମ କରିହେବ ନାହିଁ। କିନ୍ତୁ ସେ ତାକୁ କର୍ଣ୍ଣପାତ ନ କରିକି ସେ ତାଙ୍କର କାର୍ଯ୍ୟ ଚାଲୁ ରଖିଥିଲେ। ସେଥିପାଇଁ ଆମକୁ ବାଧ୍ୟ ହେଇକି ଆମକୁ ଜାଗାଟାକୁ ଉଚ୍ଛେଦ କରିବାକୁ ପଡ଼ିଲା।
ସାମାଜିକ ଅନୁଷ୍ଠାନର ଗୋଟେ ଘର ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
ନା, ମୋର ସେମିତି କିଛି ଆମ ପାଖରେ ଖବର ନାହିଁ। ଆମ ଖବର ହେଇଥିଲା ଯେ ତାଙ୍କ ସେ ଯେଉଁ ଘରଟା ଉଚ୍ଛେଦ କରାଗଲା, ସେଠି ଆକ୍ଚୁଆଲି ଆମକୁ ବି ଖବର ଆସୁଥିଲା କିଛି ଅସାମାଜିକ କାର୍ଯ୍ୟକଳାପ କିଛି ହେଇପାରେ, ସେଠି କମ୍ପ୍ଲେଣ୍ଟ ବହୁତ ଆସୁଥିଲା। ଆମ ସେଠି ଆମ ଇରିଗେସନ୍ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ସେଇଟା, ଇରିଗେସନ୍ ଡିପାର୍ଟମେଣ୍ଟ ବି ଆମକୁ ରିକ୍ୱିଜିସନ୍ ଦେଇଥିଲେ କି ଏଇଟାକୁ ଆମ ଲ୍ୟାଣ୍ଡ ଆମକୁ ଫେରାଇ ଦିଆଯାଉ। ଆମ ବ୍ଲକରୁ ବିଡ଼ିଓଙ୍କର ବି ଲେଟର୍ ଆସିଥିଲା। ତେଣୁ ଆମେ ତାକୁ ସେ ଅନୁସାରେ କାର୍ଯ୍ୟକାରୀ କଲୁ ଏବଂ ତାକୁ ସରକାରୀ ଜାଗାକୁ ତା ପୂର୍ବ ଅବସ୍ଥାକୁ ଫେରାଇ ଆଣିଲୁ।
ସାର୍, ଅନ୍ୟ ଏକ ଦାବି ରହିଛି ଯେ କି ଫନି କି 2 ବର୍ଷ ହେଇଗଲାଣି, ତାଙ୍କର ହେଉଛି ଲୋକଙ୍କୁ ସହାୟତା ଏପର୍ଯ୍ୟନ୍ତ ରାଶି ମିଳିପାରିଲାନି।
ଫନି ସହାୟତା ମିଳିଯାଇଛି, ଆରାଉଣ୍ଡ ଅଳ୍ପ କିଛି ବାକି ଅଛି, ଯାହା କାର୍ଯ୍ୟ ଆମେ ବହୁତ ତ୍ୱରାନ୍ୱିତ ଭାବରେ କରିବାକୁ ଚେଷ୍ଟା କରୁଛୁ। କାରଣ ଫନିରେ ଆମକୁ ଟିକେ ବହୁତ ଲୋକଙ୍କ ସହଯୋଗ ବି ଦରକାର। କାରଣ ଆମର ଯେଉଁ ଫିଲ୍ଡ କର୍ମଚାରୀ ଅଛନ୍ତି, ସେମାନେ ବି ଲାଗିଛନ୍ତି କାମରେ, କିନ୍ତୁ ଲୋକଙ୍କଠୁ ତାଙ୍କ ଡକୁମେଣ୍ଟ ଆଣିବା ଏବଂ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତାଙ୍କ ଆଧାର କାର୍ଡ଼ ସବୁ ଆଣିବା ଦରକାର। ଲୋକଙ୍କ କୋଅପରେସନ୍ ବି ଦରକାର, ସେମାନେ ଆସିକି ତାଙ୍କ।